ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁ। ଆଉ ଏକ ନୂଆ ଅଧ୍ୟାୟ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଭାରତରେ ଏପରି ଅନେକ ସ୍ଥାନ ଅଛି ଯାହା ମହାଭାରତ କିମ୍ବା ରାମାୟଣ ସହିତ ଜଡ଼ିତ। ପ୍ରାୟତଃ ଦେଖାଯାଏ ଯେ ଲୋକପ୍ରିୟ କାହାଣୀ ଅନୁଯାୟୀ ଅନେକ ସ୍ଥାନରୁ ଭଗବାନ ରାମ, ଭଗବାନ ଶିବ, ପାଣ୍ଡବ, କୌରବ, ରାବଣ ଇତ୍ୟାଦିଙ୍କର ସଂଯୋଗ ରହିଛି। ଉଦାହରଣ ସ୍ୱରୂପ, ରାମପଥ ଗମନ ମାର୍ଗରେ ଥିବା ଅନେକ ମନ୍ଦିର ଏବଂ ସ୍ଥାନ ସମ୍ବନ୍ଧରେ ବିଶ୍ୱାସ ରହିଛି ଯେ ପ୍ରଭୁ ରାମ ଏବଂ ମାତା ସୀତା ସେଠାରେ ସମୟ ଅତିବାହିତ କରିଥିଲେ। ସେହିଭଳି ଭାରତରେ ଏପରି ଏକ ସ୍ଥାନ ଅଛି ଯାହାର ସମ୍ପର୍କ ରାବଣ ସହିତ ଥିବା କୁହାଯାଇଛି ଏବଂ ଏହି ସ୍ଥାନ ଭଗବାନ ଶିବ ଏବଂ ରାବଣର ଏକ ପ୍ରସଙ୍ଗ ସହିତ ଜଡ଼ିତ। ଏମିତି ଏକ ପୋଖରୀ ଅଛି ଯେଉଁଥିରେ କୁହାଯାଏ ଯେ ରାବଣର ମୂତ୍ର ଯୋଗୁଁ ଏହି ପୋଖରୀ ସୃଷ୍ଟି ହୋଇଥିଲା। ଏହି କାହାଣୀଟି ଆପଣଙ୍କୁ ଅଦ୍ଭୁତ ଲାଗିଥାଇପାରେ, କିନ୍ତୁ ଯଦି ଆପଣ କାହାଣୀ ଏବଂ ମାନ୍ୟତାକୁ ବିଶ୍ୱାସ କରନ୍ତି ତେବେ ଏହି କଥାଟି ସତ୍ୟ ଅଟେ। ଏଭଳି ପରିସ୍ଥିତିରେ ପ୍ରଶ୍ନ ହେଉଛି ଯେ ଭାରତରେ ଏହି ସ୍ଥାନ କେଉଁ ଜାଗାରେ ଅଛି ଏବଂ ଏହା କାହିଁକି ରାବଣର ମୂତ୍ର ସହିତ ସଂଯୁକ୍ତ, ଅର୍ଥାତ୍ ଏହା ପଛରେ କାହାଣୀ କଣ ଅଛି? ପୁରାଣରେ ଅନେକ କଥା ରହିଛି ଯେଉଁ ବିଷୟରେ ଆପଣମାନେ ଜାଣିନଥିବେ, ଯେମିତିକି ରାବଣ ମୂତ୍ରରୁ ପୁଷ୍କରିଣୀ ସୃଷ୍ଟି ହୋଇଛି। ତେବେ ଏନେଇ ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ରାବଣ ମୂତ୍ରରେ ପୋଖରୀ। ଦର୍ଶକ ବନ୍ଧୁ, ରାବଣ ଯାହାଙ୍କ ନାମ ରାମାୟଣରେ ବର୍ଣ୍ଣନା କରାଯାଇଛି, ଯିଏ ଅନ୍ୟାୟ, ଅତ୍ୟାଚାର ଓ ଅହଙ୍କାର ରୂପରେ ପୁରା ବିଶ୍ୱରେ ବିଖ୍ୟାତ, ସେଇ ରାବଣ ଯାହାକୁ ଭଗବାନ ତାଙ୍କ ନିଜ ବାଣରେ ମୂର୍ଚ୍ଛିତ କରିଥିଲେ ଏବଂ ଭଗବାନ ରାମ ନିଜ ବାଣରେ ଅତ୍ୟାଚାର ଅନ୍ୟାୟକୁ ଏହି ପୃଥିବୀରୁ ରାବଣ ରୂପରେ ସବୁଦିନ ପାଇଁ ସମାପ୍ତ କରିଦେଇଥିଲେ। ଆଜି ଆମେ ଆପଣଙ୍କୁ କହିବୁ ସେହି ରାବଣ କାହାଣୀ ଓ ରହସ୍ୟ। ତେବେ ରାବଣ ଜଣେ ରାକ୍ଷସ ବୋଲି ସମସ୍ତେ ଜାଣିଛନ୍ତି, ଯିଏ ମାତା ସୀତାଙ୍କୁ ହରଣ କରିଥିଲେ ଏବଂ ଅନେକ ନିରୀହଙ୍କୁ ମୃତ୍ୟୁର ରାସ୍ତା ଦେଖାଇଥିଲେ। ସେଇ ରାବଣର କାହାଣୀ ଯାହା ଭଗବାନ ଶିବଙ୍କ ସହିତ ଯୋଡ଼ାଯାଇଛି। କୁହାଯାଏ ରାବଣ ଜଣେ ମହାଜ୍ଞାନୀ ଥିଲେ ଏବଂ ଏହି ପୃଥିବୀରେ ଭଗବାନ ଶିବଙ୍କର ସବୁଠୁ ବଡ଼ ଭକ୍ତଙ୍କ ମଧ୍ୟରୁ ଜଣେ ଥିଲେ ରାବଣ, ଯିଏ ନିଜ ତପସ୍ୟା ଦ୍ୱାରା ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ତେବେ ଚାଲନ୍ତୁ ଜାଣିବା ସେହି ରାବଣର ମୂତ୍ର ଅର୍ଥାତ୍ ପରିସ୍ରାର କାହାଣୀ। ତେବେ ଆମେ କହୁଛୁ ଝାଡ଼ଖଣ୍ଡର ବୈଦ୍ୟନାଥ ଧାମର କଥା, ଯେଉଁଠାରେ ଭଗବାନ ଶିବଙ୍କର ଏକ ପ୍ରାଚୀନ ମନ୍ଦିର ମଧ୍ୟ ଅଛି। କୁହାଯାଏ ଯେ ଏଠାରେ ଥିବା ଶିବଲିଙ୍ଗକୁ ରାବଣ ଆଣିଥିଲେ। ରାବଣ ଆଣିଥିବା ଶିବଲିଙ୍ଗକୁ ଏଠାରେ ରଖାଯାଇଛି ଏବଂ ଏହି ଶିବଲିଙ୍ଗର ବହୁତ ମାନ୍ୟତା ରହିଛି। ଏହି ମନ୍ଦିର ନିକଟରେ ଦୁଇଟି ପୋଖରୀ ଅଛି, ସେଥିମଧ୍ୟରୁ ଗୋଟିଏ ରାବଣର ମୂତ୍ରରେ ତିଆରି ବୋଲି କୁହାଯାଏ। ଏହି କାରଣରୁ ଲୋକମାନେ ଏହି ଗୋଟିଏ ପୋଖରୀକୁ ସ୍ପର୍ଶ କରନ୍ତି ନାହିଁ କିମ୍ବା ଏହାର ଜଳକୁ ବ୍ୟବହାର କରନ୍ତି ନାହିଁ। କୁହାଯାଇଥିବା କାହାଣୀ ଅନୁଯାୟୀ ଥରେ ରାବଣ ନିଜ ତପସ୍ୟା ଦ୍ୱାରା ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ, ଯାହାପରେ ଭଗବାନ ଶିବ ରାବଣ ଉପରେ ପ୍ରସନ୍ନ ହୋଇ ରାବଣକୁ ବର ମାଗିବାକୁ କହିଥିଲେ, ଯାହାପରେ ରାବଣ ଶିବଙ୍କୁ ନିଜ ସାଥିରେ ନେବାକୁ କହିଥିଲେ। ଏହାପରେ ଭଗବାନ ଶିବ କହିଥିଲେ ଯେ ଏହା ସମ୍ଭବ ନୁହେଁ, କିନ୍ତୁ ରାବଣ ଶିବଙ୍କୁ ସାଥିରେ ନେବାକୁ ଜିଦ୍ରେ ଅଟଳ ରହିଥିଲେ। ରାବଣର ଜିଦ୍ ହେତୁ ଭଗବାନ ତାଙ୍କୁ ଏକ ଶିବଲିଙ୍ଗ ଦେଇ କହିଥିଲେ ଯେ ଏହି ଶିବଲିଙ୍ଗକୁ ତୁମେ ଯୋଉଠି ସ୍ଥାପନ କରିବ ଏବଂ ପୂଜା କରିବ, ମୁଁ ତୁମକୁ ସେଇଠାରେ ମିଳିଯିବି ଏବଂ ଏହା ଭାବିନେବ ଯେ ମୁଁ ତୁମ ସହିତ ଅଛି। ଏକ ସର୍ତ୍ତ ଥିଲା ଯେ ଏହି ଶିବଲିଙ୍ଗକୁ କୌଣସି ଜାଗାରେ ନ ରଖିବାକୁ। ଯଦି ଶିବଲିଙ୍ଗକୁ ରାସ୍ତାରେ କୌଣସି ସ୍ଥାନରେ ରଖାଯାଏ ତେବେ ମୁଁ ସେଠାରେ ବିରାଜମାନ ହୋଇଯିବି। ଏହି ସର୍ତ୍ତରେ ଶଙ୍କର ଭଗବାନଙ୍କୁ ନେଇ ସେଠାରୁ ପ୍ରସ୍ଥାନ କଲେ ରାବଣ। ଏହି ପୁରା କାହାଣୀ ଦେଖି ଦେବତାମାନେ ଭୟଭୀତ ହୋଇ ଭଗବାନ ବିଷ୍ଣୁଙ୍କୁ ନିବେଦନ କଲେ ଯେ ଏହା ନ କରିବାକୁ। ତେବେ ରାବଣର ଅହଙ୍କାରକୁ ଭାଙ୍ଗିବା ପାଇଁ ଭଗବାନ ବିଷ୍ଣୁ ନିଜେ ଏକ ଶିଶୁ ରୂପରେ ରାବଣ ସାମ୍ନାକୁ ଆସିଲେ ଏବଂ ରାବଣକୁ ସେହି ସମୟରେ ପରିସ୍ରା ପାଇଁ ଅଟକିବାକୁ ପଡିଲା ଏବଂ ଯାହା ପାଇଁ ରାବଣ ଶିବଲିଙ୍ଗକୁ ବାଳକକୁ ଦେଇ ଅନୁରୋଧ କରିଥିଲେ ଯେ ମୁଁ ଯେ ପର୍ଯ୍ୟନ୍ତ ନ ଫେରିଛି ସେ ପର୍ଯ୍ୟନ୍ତ ଆପଣ ଏହାକୁ ନିଜ କାନ୍ଧରେ ରଖିବେ। ତେବେ ଏହା ଭଗବାନ ବିଷ୍ଣୁଙ୍କର ଏକ ଛଳନା ଥିବାରୁ ରାବଣ ମୂତ୍ର ବିସର୍ଜନ କରିବାକୁ ଯାଇଥିଲା ସତ, କିନ୍ତୁ ତାଙ୍କର ପରିସ୍ରା ଶେଷ ହୋଇନଥିଲା। ଏହା ଭିତରେ ବାଳକ ବିଷ୍ଣୁ ଭଗବାନ ଶିବଲିଙ୍ଗକୁ ସେଇଠାରେ ହିଁ ରଖିଦେଇଥିଲେ। ଏବେ ସେଠାରେ ବାବା ବୈଦ୍ୟନାଥ ମନ୍ଦିର ରୂପରେ ପୂଜା ପାଉଛନ୍ତି ଶିବ। ଯେତେବେଳେ ରାବଣ ଫେରିଆସିଥିଲେ ସେତେବେଳକୁ ଶିବଲିଙ୍ଗ ଭୂମିରେ ସ୍ଥାପନ ହୋଇସାରିଥିଲା। ରାବଣ ଦୁଃଖିତ ହୋଇ ଶିବଲିଙ୍ଗକୁ ଉଠାଇବାକୁ ଚେଷ୍ଟା କରି ମଧ୍ୟ ପାରିନଥିଲା, ଯେଉଁଥିରେ ରାବଣ କ୍ରୋଧିତ ହୋଇ ଶିବଲିଙ୍ଗ ଉପରେ ବହୁତ ପ୍ରହାର କରିଥିଲେ, ଯାହା କାରଣରୁ ଆଜି ଭଗବାନଙ୍କ ଶିବଲିଙ୍ଗ ବହୁତ ତଳକୁ ଧସି ଯାଇଛି।
ଏହି ମନ୍ଦିର ପାଖରେ ଦୁଇଟି ପୋଖରୀ ଅଛି। ଗୋଟିଏରେ ଲୋକେ ସ୍ନାନ କରନ୍ତି ଏବଂ ଅନ୍ୟଟି ଯେଉଁଠାରେ ରାବଣ ପରିସ୍ରା କରିଥିଲା, ସେଠାରେ ଏକ ପୋଖରୀ ସୃଷ୍ଟି ହୋଇଥିଲା ଏବଂ ଏହାକୁ ରାବଣର ମୂତ୍ର ପୋଖରୀ କୁହାଯାଏ, ଯାହାର ଜଳକୁ ଲୋକେ କେବଳ ଦେଖିବାକୁ ଆସନ୍ତି। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।